ନମସ୍କାର। ଆଜି ଆମେ ପ୍ରେସର କୁକରରେ ଭାତ ଯେମିତି ଗୋଟା ଗୋଟା ଚିପଚିପା ନ ହେବା, ତଳୁ ଲାଗିଯାଉଥିବା, ମାନେ କିଛି ଜଣ ଗୃହିଣୀମାନଙ୍କର ଭାତ ତଳୁ ଲାଗିଯାଉ, ଚିପଚିପା ହେବା, ପେଜ ଲାଗିଯାଉଥିବା, ସେଥିପାଇଁ ମୁଁ ଗୋଟେ ନୂଆ ରେସିପି ନେଇ ଆସିଛି, କେମିତି ଭାତ ଗୋଟା ଗୋଟା ଆଉ ଭଲସେ ହେବ। ସେଥିପାଇଁ ମୁଁ ଏଇଟା ଦେଶୀ ଚାଉଳ ନେଇଛି। ଗାଁରେ ଯେଉଁ ଚାଉଳ ମିଳେ ଦେଶୀ ଚାଉଳ, ସେଇ ଚାଉଳ। ତ ସେଇ ଚାଉଳକୁ ମୁଁ 2 ଗ୍ଲାସ୍ ଚାଉଳ ନେଇଛି। ଏଠି ମୁଁ ତାକୁ 4ରୁ 5 ଥର ଧୋଇ ଦେଇଛି ଭଲସେ। ପାଉଡ଼ର କି ଯାହା ବି ଡଷ୍ଟ ଥିବ ଭଲସେ ଧୋଇ ନେବେ। ଭଲସେ ଧୋଇବା ଦ୍ୱାରା ଆଉ ଆମର ବିଷ ସାର କିଛି ବି ଇଏ ହେବନି, ସେଥିପାଇଁ ଧୋଇ ନେବେ। ଧୋଇ ନେଲା ପରେ ଦେଖନ୍ତୁ, ଚାଉଳକୁ 2 ଗ୍ଲାସ୍ ଚାଉଳରେ 2 ଗ୍ଲାସ୍ ପାଣି ଦେଇକି ମୁଁ ଏଠି ପ୍ରେସର କୁକରରେ ବସେଇ ନେଇଛି। ତ ସେଥିପାଇଁ ଗୋଟା ଗୋଟା ଭାତ ହେବା ପାଇଁ ତ ଚାଉଳର 2 ଗୁଣା, ଯେହେତୁ ମୁଁ ଏଠୁ ଦେଶୀ ଚାଉଳ ନେଇଛି, ତ ସେଥିପାଇଁ ମୁଁ 2 ଗୁଣା ଅଧିକ ପାଣି ନେଇଛି, ମାନେ ଚାଉଳଠୁ 2 ଗୁଣା ଅଧିକ ପାଣି, କାହିଁକିନା ଯେହେତୁ ସେ ଚାଉଳର ଟିକେ ଇଏ ଅଛି। ତ ଦେଖନ୍ତୁ, ସିଟି ବି ଆସିଲାଣି। ଏମିତିକି 6ଟା ସିଟି ପରେ ଆମେ ବନ୍ଦ କରିଦେବା। ଯଦି ଆପଣମାନେ ବାସୁମତୀ ଚାଉଳ ୟୁଜ୍ କରୁଛନ୍ତି, ତ ସେଥିରେ ଆପଣ କମ୍ ବେଶୀ ରହିପାରିବେ ପାଣି। ଗୋଟେ ଗ୍ଲାସ୍ ଚାଉଳରେ ଗୋଟେ ଗ୍ଲାସ୍ ଟୁ ହାଫ୍ ଗ୍ଲାସ୍ ପାଣି ଦେଲେ ବି ଚଳିବ। ଯେହେତୁ ସେ ଚାଉଳଟା ଛୋଟ ଦାନା, ତ ସେଇଟା ବି ହେବ। ତ ଦେଖନ୍ତୁ, ମୋର ଭାତ କେମିତି ଗୋଟା ଗୋଟା ଆଉ ଖିଲା ଖିଲା କେମିତି ବନେଇଛି, ଦେଖନ୍ତୁ। ତ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ।